ଆଜି ଶନିବାର ଅପରାହ୍ନ 1ଟା ସମୟରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ସ୍ଥିତ ଭାରତ ପେଟ୍ରୋଲ ପମ୍ପ ସମ୍ମୁଖରେ ଟ୍ରଲର ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଟ୍ରକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଶନିବାର ଅପରାହ୍ନ 1ଟା ସମୟରେ NL 0 AG 5537 number ବିଶିଷ୍ଟ ଏକ ମାଲବାହୀ ଟ୍ରଲର ବାଙ୍ଗିରିପୋଷି ପଟୁ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା CG 04 HS 1082 ନମ୍ବରର ଏକ ମାଲବାହୀ ଟ୍ରକ୍ର ଡ୍ରାଇଭର ଭାରସାମ୍ୟ ହରାଇ ଟ୍ରଲରକୁ ସାମ୍ନା ପଟରେ ଧକ୍କା ଦେଇଥିଲା। ମାତ୍ର ଟ୍ରଲର ଡାଲାରେ ଉକ୍ତ ଟ୍ରକ୍ ପିଟି ହୋଇ ଡ୍ରାଇଭର ସାଇଡ୍ରେ ମୁହାଁମୁହିଁ ଜୋରସୋରରେ ଧକ୍କା ହୋଇଥିଲା। ଫଳରେ ଟ୍ରଲର ଡ୍ରାଇଭର ଓ ହେଲ୍ପର ବର୍ତ୍ତି ଯାଇଥିବା ବେଳେ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ଧକ୍କାର ପ୍ରଚଣ୍ଡ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଏବଂ ଡ୍ରାଇଭରକୁ ଉଦ୍ଧାର କରିଥିଲେ। ପରେ ସ୍ଥାନୀୟ ଲୋକେ ବିଶୋଇ ପୋଲିସ ଓ 108 ସେବାକୁ ଖବର ଦେଇଥିଲେ। ଖବର ପାଇ ବିଶୋଇ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଦୁଃଖର ବିଷୟ, ବିଶୋଇ ଡାକ୍ତରଖାନାରେ ଯେଉଁ ଅବସ୍ଥା, ଆମ୍ବୁଲାନ୍ସ ସେବାର ମଧ୍ୟ ସେହି ଅବସ୍ଥା। ଦରକାର ବେଳେ ମେଡିକାଲରେ ଡାକ୍ତର ନଥିବେ ତ ଆମ୍ବୁଲାନ୍ସ ସେବା ମଧ୍ୟ ନଥିବ। ଆମ୍ବୁଲାନ୍ସ ସେବା ନ ମିଳିବାରୁ ଶେଷରେ ବିଶୋଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଓ ଅଗ୍ନିଶମ କର୍ମଚାରୀ ଦ୍ୱାରା ଉକ୍ତ ଗୁରୁତର ଡ୍ରାଇଭରକୁ ଚିକିତ୍ସା ପାଇଁ ମେଡିକାଲକୁ ପଠାଯାଇଥିଲା। ବିଶୋଇ ଅଞ୍ଚଳରେ ବାରମ୍ବାର ମେଡିକାଲ ସେବା ପାଇଁ ବିଶୋଇବାସୀ ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ନୀରବ ରହୁଥିବା ଉଦ୍ଦେଶ୍ୟ କ'ଣ? ପ୍ରଶାସନିକ ଦୃଷ୍ଟି କେବେ ପଡ଼ିବ ବିଶୋଇ ମେଡିକାଲ ଉପରେ, ଦେଖିବାକୁ ବାକି ରହିଛି। ମୟୂରଭଞ୍ଜ ବିଷୟରୁ ଅନୱର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।